ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି ତ, ଯାହାକି ଚାଷୀଙ୍କୁ ବଣ୍ଟା ହେବ କାଳିଆ ଯୋଜନାର କାଳିଆ ଟଙ୍କା। ତେବେ ଏଥିରେ 32 ଲକ୍ଷ ଚାଷୀ ଉପକୃତ ହେବେ। ବର୍ଷକ ପରେ ପୁଣି ଥରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଏଥର 32 ଲକ୍ଷ ଚାଷୀଙ୍କୁ କାଳିଆରେ ସହାୟତା ପ୍ରଦାନ କରାଯିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ କୃଷି ବିଭାଗର ଏକ ପଦକୁ ଅନୁମୋଦନ କରାଯିବ। ତେବେ ଫଳରେ ଖରିଫ ଫସଲ ହେଲେ ଚାଷୀଙ୍କୁ ଅଧିକ ସହାୟତା ମିଳିବ ବୋଲି କୁହାଯାଇଛି। କୃଷି ବିଭାଗର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ରାଜ୍ୟରେ ଲକଡାଉନ ଫଳରେ ରାଜ୍ୟରେ କୃଷକ ଏବଂ କୃଷି କ୍ଷେତ୍ର ପ୍ରଭାବିତ ହେବା ଫଳରେ ସରକାର ଏହି ସମୟରେ ଚାଷୀମାନଙ୍କୁ କାଳିଆ ଯୋଜନା ସମୟରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଯାହାଫଳରେ କି ଖୁବ୍ ଶୀଘ୍ର 32 ଲକ୍ଷ ଚାଷୀମାନଙ୍କୁ ମିଳିବ କାଳିଆ ଯୋଜନା। ତେବେ ରାଜ୍ୟର 51 ଲକ୍ଷ ଚାଷୀଙ୍କ ମଧ୍ୟରୁ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 32 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବାବଦକୁ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହି ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାଷୀମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଖାତା ଏବଂ ଅନ୍ୟାନ୍ୟ ବିବରଣୀ ସବୁ ଠିକ୍ ଥିବ, ତେବେ ସେଇମାନଙ୍କୁ ହିଁ ଏହି ଅର୍ଥ ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି। ତେବେ ସରକାରଙ୍କର 2019ର ସୂଚନା ଅନୁଯାୟୀ ରାଜ୍ୟରେ 51 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସରକାର କୃଷି ଶ୍ରମିକଙ୍କୁ ଅନ୍ତର୍ଭୁକ୍ତ କରି ଏହି ସଂଖ୍ୟା 75 ଲକ୍ଷକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।